ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏବଂ ଆପଣ ଯେଉଁ କଥା କହିଲେ, କଳିଙ୍ଗପାଟଣାରେ ତ ଦେଖିବାକୁ ମିଳିଲାଣି ବାତ୍ୟାର ପ୍ରଭାବ, କିନ୍ତୁ ଆମେ ଅଛୁ ପୁରୀ ପେଣ୍ଠକଟା ଅଞ୍ଚଳରେ। ଆପଣ ଦେଖନ୍ତୁ, ସମୁଦ୍ର ପୁରା ଶାନ୍ତ ରହିଛି, ପାଗ ପୁରା ଅନୁକୂଳ ରହିଛି, ଡହ ଡହ ଖରା ହେଉଛି, କିନ୍ତୁ ସମୁଦ୍ର ସେଭଳି କୌଣସି କରାଳ ରୂପ ବର୍ତ୍ତମାନ ସୁଦ୍ଧା ଧାରଣ କରିନାହିଁ। କିନ୍ତୁ ସମସ୍ତ ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିଛନ୍ତି। କାଁ ଭାଁ ଗୋଟିଏ ଯୋଡ଼ିଏ ଡଙ୍ଗା ରହିଯାଇଛି, ସେମାନେ ମଧ୍ୟ କୂଳକୁ ଫେରି ଆସିବେ। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବାକୁ ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଆମ ସହିତ ପେଣ୍ଠକଟା ଅଞ୍ଚଳର କିଛି ବସ୍ତି ବାସିନ୍ଦା ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବାତ୍ୟା ଆସିଲେ ଆପଣମାନଙ୍କ ମନରେ ଛନକା ବସେ। ଚଳିତ ଥର ବାତ୍ୟା ଆସୁଛି, ପବନ ରହିବ, ବର୍ଷାର ପରିମାଣ ବଢିବ, ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଗଲାଣି?
ପ୍ରଶାସନ ତରଫରୁ ଆସି 3-4 ଦିନ ହେଲା ପୂର୍ବରୁ ଆସି ଜଣେଇଛନ୍ତି ଯେ ବାତ୍ୟାଟା ଆସୁଛି, ନିଜ ଜୀବନ ଇଏ କରିବା ପାଇଁ, ଜିନିଷପତ୍ର ସୁରକ୍ଷା କରିବା ପାଇଁ କି ସଚେତନ କରିଛନ୍ତି। ମନା କରିବେନି ପ୍ରଶାସନ ଜଣେଇନି ବୋଲି। ପ୍ରଶାସନ ଆସିବ, ତାଙ୍କ କର୍ତ୍ତବ୍ୟ ଅଲରେଡି କରିଛନ୍ତି।
ଗୋଟେ ବଡ କଥା ହଉଛି, ଏଇ ଯୋଉ ପେଣ୍ଠକଟା ଅଞ୍ଚଳରେ ଆପଣ ଦେଖୁଛନ୍ତି ଅନେକ ତମ୍ବୁ ଘର ଅଛି। ଟିକେ ଭିଡିଓଗ୍ରାଫରଙ୍କୁ କହିବି ଟିକେ ଦେଖେଇବେ ଯଦି ସମ୍ଭବ ହେବ। ରଶ୍ମି, ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ସମୁଦ୍ର କୂଳ ଠାରୁ ପୁରା 50ରୁ 60 ମିଟର ଦୂରରେ ତମ୍ବୁ ଘର ଗୁଡ଼ିକ ଅଛି। ଯଦି ପବନ ଆସିଲା, ଯଦି ବର୍ଷା ହେଲା, ଏମାନଙ୍କୁ ସୁରକ୍ଷିତ କିଭଳି ଭାବରେ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ? ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ।
ଏଇଟା ତ ନିଶ୍ଚୟ ସରକାର ପାଇଁ ସବୁବେଳେ ଚ୍ୟାଲେଞ୍ଜ ପ୍ରତି ବର୍ଷ ରହୁଛି ଯେ ପ୍ରତିବର୍ଷ ସରକାରକୁ ଏଇଟା ଚ୍ୟାଲେଞ୍ଜ ରହୁଛି ଯେ କୌଣସି ବାତ୍ୟା ମାନେ ଆସିଲେ ଯେ ପେଣ୍ଠକଟାବାସୀ ସବୁବେଳେ ଚିନ୍ତାଗ୍ରସ୍ତ ଥାନ୍ତି। ସେମାନେ ହିଁ ସମୁଦ୍ର କୂଳେ ସବୁବେଳେ ତାଙ୍କର ବାସସ୍ଥାନ, ଆଉ ତାଙ୍କର ସମୁଦ୍ର ହିଁ ତାଙ୍କ ଜୀବନ। କହିବାକୁ ଗଲେ ସମୁଦ୍ର ହିଁ ତାଙ୍କ ଜୀବନ। ତେଣୁ ମାଛ
ସମସ୍ତେ ଆମେ ଦେଖିଛୁ, ସମସ୍ତେ ସହଯୋଗ କରୁଛନ୍ତି, ସବୁ ଡଙ୍ଗା ପଳେଇ ଆସିଛି, କାଁ ଭାଁ ଗୋଟିଏ ଯୋଡ଼ିଏ ଡଙ୍ଗା ରହିଯାଇଛି।
ଅଲରେଡି 99% ଡଙ୍ଗା ପଳେଇ ଆସୁଛନ୍ତି, ଆଉ କାଁ ବା ଗୋଟେ ଅଛନ୍ତି ସେ।
ସେଭଳି ପ୍ରଭାବ କିଛି ଦେଖିଲେଣି କି ଆପଣ ସମୁଦ୍ରରେ? ଆମେ ତ ଦେଖୁଛୁ ପୁରା ଶାନ୍ତ ରହିଛି ନା ଉଗ୍ର ରୂପ ଧାରଣ କରିଥିଲା ଗତକାଲି ରାତିରେ, ନା ବର୍ତ୍ତମାନ ସୁଦ୍ଧା କଣ ରହିଛି?
କିଛି ଏମିତି ସମୁଦ୍ର କୌଣସି ସେଭଳିଆ ନାହିଁ ଯେ ଗୋଟେ ଅଶାନ୍ତ ନାହିଁ, ଯାହା ମାନୁଆଲ ରହିବା କଥା ସେଇଭଳି ଟାଇପର ବର୍ତ୍ତମାନ ଅଛି।
କିନ୍ତୁ ରଶ୍ମି, ଯୋଉ କଥା ଆପଣ କହୁଥିଲେ, 90ରୁ 110 କିଲୋମିଟର ବେଗରେ ଯଦି ପବନ ବହିବ, ନିଶ୍ଚିତ ଭାବରେ ଯୋଉ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳ ଗୁଡ଼ିକ ଅଛି, ପୁରୀ ସହରର ବଳିଆପଣ୍ଡା କୁହନ୍ତୁ, ପେଣ୍ଠକଟା କୁହନ୍ତୁ, ପୁରୀ ଜିଲ୍ଲାର ଯୋଉ ରହିଛି କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ଚନ୍ଦ୍ରଭାଗା ନିକଟରେ ଯୋଉ ତେଲୁଗୁ ବସ୍ତି ଗୁଡ଼ିକ ଅଛି, ମତ୍ସ୍ୟଜୀବୀ ସମ୍ପ୍ରଦାୟର ବସ୍ତି ଗୁଡ଼ିକ ଅଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଇଭାକୁଏଟ୍ ହେଇପାରିବେ, ଜିରୋ କାଜୁଆଲିଟି ଉପରେ ପ୍ରଶାସନ ଧ୍ୟାନ ରଖିଛି। 3 ଦିନ ବ୍ୟାପୀ 27, 28, 29 ତାରିଖ 3 ଦିନ ଯାକ ସମୁଦ୍ର ସ୍ନାନ ଉପରେ କଟକଣା ରହିଛି। ପୁରା ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ 179ଟା ବାତ୍ୟା ଆଶ୍ରୟସ୍ଥଳୀ ପୁରୀ ଜିଲ୍ଲାରେ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀ ସବୁ ପ୍ରସ୍ତୁତ ରହିଯାଇଛି। ସେଠାରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ଏବଂ କହିପାରିବା ଯଦି ବିଶେଷ ପବନ ହେଲା, ଗଛପତ୍ରଟା ଭାଙ୍ଗି ରାସ୍ତା ଅବରୋଧ ହେବ, ଯୁଦ୍ଧକାଳୀନ ଭିତରେ ତାକୁ କିଭଳି ଭାବରେ ହଟାଯାଇ ପାରିବ, ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ଅଛି। ଆବଶ୍ୟକ ପଡ଼ିଲେ ଓଡ୍ରାଫର ମଧ୍ୟ ଟିମ୍ ଆସିପାରେ। କିନ୍ତୁ ଯେହେତୁ ପୁରୀ ଜିଲ୍ଲା ଅନେକ ବାତ୍ୟାକୁ ଫେସ୍ କରିଛି, ଆପଣ ଜାଣିଛନ୍ତି ମହାବାତ୍ୟା ଫୋନିର କରାଳ ରୂପ ଯିଏ ଦେଖିଛି, ସେ ବିଭୀଷିକାକୁ ଯିଏ ଦେଖିଛି, ସିଏ ହୃଦୟଙ୍ଗମ କରିଛି ବାତ୍ୟା କେତେ କଷ୍ଟ ଦେଇଛି, କେତେ ଛାନଭିନ କରିଦେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତିତଲି କଥା କୁହନ୍ତୁ, ହୁଡୁହୁଡୁ କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ୟସ୍ କଥା କୁହନ୍ତୁ, ଫାଇଲେନ୍ କଥା କୁହନ୍ତୁ, ଏ ତମାମ ବାତ୍ୟାକୁ ପୁରୀ ଜିଲ୍ଲାବାସୀ ଦେଖିଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଦେଖିଛନ୍ତି। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ସମ୍ପୂର୍ଣ୍ଣ ରୂପେ ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରଭାବ ପୁରୀରେ ଦେଖିବାକୁ ମିଳିନାହିଁ, ସମୁଦ୍ର ପୁରା ଶାନ୍ତ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।